ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ କାଲିନୁ ଟିକେ ଆଜି ବେଟର ଅଛେ। ପୁରା ବି କହେ ନାଇଁ କି ପୁରା କମ୍ପ୍ଲିଟ୍ ଭଲ ଅଛେ ବୋଲି, ଟିକେ ହଁ ଚଲବା। 100ରୁ ନେଇକା ପୁରା 50 ଭଲ ହେଲିନ ନାଇଁ ବୋଲି ନାଇଁ, ଟିକେ ୱିକ୍ ଲାଗୁଛି। ତ କାଣା କର୍ମା, ୱିକ୍ ଲାଗିଲେ ବି ତ ଉଠିକିରି କାଲି ତ କରୁଥିଲି ଉଠିକିରି, ଆଉ ଆଜି ତ ଛାଡ଼, ଟିକେ ଭଲ ଲାଗଲାନ। ଆଜି ମୁଣ୍ଡ ଟିକେ ଭଲ ଲାଗୁଛି ବୋଲୁନ୍ ତ, ମୁଣ୍ଡ ଟିକେ ଭଲ ଲାଗୁଛି, ଲେକିନ୍ ଗୋଡ଼ ମାନେ ନା ଟିକେ ୱିକ୍ ଅଛି। ତ ମୁଇଁ ଏଇଟା ତରକାରୀ ବସେଇଛନ୍, ଦେଖୁନ୍, ଜହ୍ନି ଆଳୁ ଆଉ ଚଣା କିରି ତରକାରୀ ବସେଇଛେ। ତ ଏଇଟା ଟିକେ ହଉଥାଉ ଇନ ଭଲସେ। ଆଉ ରୁଟି ବନେଇମି ବୋଲି ନିକା ଅଟା ଚଟକି ବି ଦେଇଥିଲି ନ, ହେଲେ କାଣା କରବ, ଅଟା ଚଟକି ଦେଲି। ଦେଖୁନ୍ ଯେ ଅଟା ଏଠି ଚଟକିଥିଲି। ତ ମୋର ହଜବେଣ୍ଡ ଫୋନ୍ କଲେ କି କହିଲେ କି ରୁଟି ନାଇଁ ବନ, ମୁଇଁ ନାନ୍ ନେଇକିରି ଯାଉଛେ, ଆଉ ତରକାରୀ ଯଦି ବନେଇ ବସେଇ ଦେଇଥିଲି ନ ନା, ତ ସେ କହିଲେ ଯଦି ତରକାରୀ ବସେଇ ଦେଇଛ ବୋଇଲେ ଆଉ ସବଜି ପତ୍ର ନାଇଁ ନିଏନ, ନାନ୍ ନେଇକିରି ଯାଉଛେ କହିଲେ ଖାଇଦେମା ବୋଲୁଥିଲେ। ତ ସେ ନାନ୍ ନେଇକିରି ଆସିବେ ଆଉ ତରକାରୀ ମୋର ଇଆଡ଼େ ହେଇଯାଉଛି। ଆଉ ଜହ୍ନି ତରକାରୀ ଏନ୍ତା ବି ମୋତେ ଭଲ ଲାଗ୍ସି, ଜହ୍ନି ତରକାରୀ ବହୁତ ଭଲ ଲାଗ୍ସି ଟିକେ। ତ ନାନ୍ ଆଣିଲେ ନାନ୍ ଆଉ ଜହ୍ନି ତରକାରୀ କରି ଖାଇଦେମୁ। ରୁଟି ଯେନ୍ ଏବେ ଅଟା ଯେନ୍ ଚଟକି ନେଇକା ରଖିଦେଲି ନ ଫ୍ରିଜରେ। ବାବୁ ଲାଗି ଟିକେ କ୍ଷୀର ନାନ୍ କରିଦେବି, ସେ ଖାଇଦେବା। ତ ତାର ଇଆଡ଼େ ହଉଥାଉ। ଦେଖୁନ୍, ଗ୍ୟାସ୍ ଫ୍ୟାସ୍ ବି ପୋଛି ପୁଛା ଦେଲି ନ, ଯେତେ ଯେତେ କରବା କଥା, ବାସନ ଫାସନ ବି ସବୁ ଧୋଇ ଧୁଆ ଦେଲି ନ। ଆଉ ଟିକେ ମୁଇଁ ଯାଏସି। ଟାଇମ୍ କେତେ ହେଇଗଲାନ? 9:35 ହେଇଗଲାନ। ଏବେ ମୋର ହଜବେଣ୍ଡ ନେଇ ଆସିବାର, ତାହେଲେ ଆସୁଛନ୍, ସେ ଢାବାରେ ଅଟକିଛନ୍, ତ ଆସୁଥିବେ, 10 ମିନିଟ୍ ଭିତରେ ପହଞ୍ଚିଯିବେ। ତ ତାଙ୍କର ଆଇବାର ଆଗରୁ ଟିକେ ମୁଇଁ ଭିଡ଼ିଓ ବନେଇ ପକଉଛେ। ଆଇରନ୍ କରବାର ଥିଲା ମୋର ହଜବେଣ୍ଡର ପ୍ୟାଣ୍ଟ ମାନେ କେତେଟା, ତ ନେଇ କରି କର୍ମି ପଛେ, କାଲକି ଆଡ଼େ ଭଲ ଲାଗିଲେ କର୍ମି, ଆଜି ଆଉ ନେଇ ପାରେ ନ କରି। ଛୁଆମାନେ ଏବେ ଏଠି ପଢ଼ୁଥିଲେ, ଏବେ ବହିପତ୍ର ରଖିଦେନି, ସିଆଡ଼େ ଫେର ଖେଳି ପଳେଇଲେ। ତ ସେମାନେ ବି ବସୁଥିଲେ, 7ଟାରୁ ବସିଥିଲେ, ତ ଏବେ 9 ବାଜିଲାନ, 9:30 ବାଜିଲାନ। ତ କେତେ ହେଲେ କେତେ ପ୍ରେସର କରିବ ଛୁଆମାନକେ ବି ଟିକେ, ତାଙ୍କର ବି ଲାଇଫ୍ ଅଛି ଟିକେ, ସେମାନେ ବି ଖେଳିବା କଥା ହେଁ କି ନି? ତ ମୁଇଁ ଟିକେ ଏବେ ଭିଡ଼ିଓ ଟିକେ ବନାମି। ଆଉ ମୁଇଁ ଆଜି ବିଲକୁଲ ସକାଳୁ ଭିଡ଼ିଓ କିଛି ବନେଇନି, ଆଉ ନାଇଁ ବି ବନାଇ ବୋଲି ଭାବିଥିଲି, ନାଇଁ ବନାଇ ବୋଲିଥିଲି। ଆଜି ଦିନଟା ନାଇଁ ବନାଇ, କାଲକେ ବନାମି ବୋଲି ଭାବୁଥିଲି ପୁରା ଭଲ ହେଲା ପରେ, ଲେକିନ୍ ନାଇଁ, ମୁଇଁ ଆଉ ବିଲକୁଲ ରହି ନାଇଁ ପାରିଲି ବନାବାର୍ ଲାଗି, ଆସିଲି ବାହାରି। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ ବିନା ସ୍କିପ୍ କରିକିରି, ବିଲକୁଲ ବି ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଭିଡ଼ିଓ ଦେଖିବେ ଫାଷ୍ଟରୁ ଲାଷ୍ଟ ତକ୍। ଆଉ ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲରେ ନ୍ୟୁ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ, ଠିକ୍ ଅଛି? ତ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ବହୁତ କିଛି ତ କଥା ମତେ କହିବାର ଅଛି, ଲେକିନ୍ ସମସ୍ତଙ୍କୁ ନାଇଁ କହେ, ଓନ୍ଲି ୱାନ୍ ଦୁଇ ଜଣକେ କହିମି। ତ ତମର ଯଦି ଶୁଣବାର ପେସେନ୍ସ ଅଛି ବସ, ନାଇଁ ତ ଉଠିକିରି ଏବେ ନୁ ଭାଗ ସିଧା ଯ ନ, ଡାଟା ଅଫ୍ କର ଆଉ ମୋବାଇଲକେ ରଖିଦିଅ ତକିଆ ତଳେ ଆଉ ଯ ନ ସିଧା ଟିକେ ବୁଲି ବୁଲାକିରି ଖାଇବ ପିଇବ, ତାପରେ ଆଇବ ଫେର ଟିକେ ଲାଷ୍ଟକେ ଦେଖବ, କାଳେ ଲାଷ୍ଟକେ ମୋର ମୁଣ୍ଡ ଟିକେ ଥଣ୍ଡା ହେଇଥିବା ହେଲା। ତ ଭିଡ଼ିଓଟା କଣ୍ଟିନ୍ୟୁ ତକ ଦେଖବ ପୁରା। ଆଜିର ଭିଡ଼ିଓଟା ନା ଓନ୍ଲି ତମ ଦୁଇ ଜଣଙ୍କର ଲାଗି ହେଲା। ଝିଲି ଆଉ ମୋର୍ ଭିତରେ ଆମର ବହୁତ ବଡ଼ ଝଗଡ଼ା ହେଇଛି, ବହୁତ ବଡ଼ ବୋଲେ ବହୁତ ବଡ଼ ଝଗଡ଼ା ହେଇଛି ହେଲା। ଲେକିନ୍ ଝିଲି ଜାଣବାର ନାଇଁ ଝଗଡ଼ା ହେଇଛି କି ମୁଇଁ ଜାଣବାର ନାଇଁ ଝଗଡ଼ା ହେଇଛି, ଲେକିନ୍ ସେ ଯେନ୍ ଆସିଛି ମଝିରେ ଯେନ୍ ନାଇଁ କାଁ ଦିବାଲ ହେଇକିରି ସେ ଜାଣିଛି ହେଲା। ନା ଝିଲି ମୋର୍ ସାଙ୍ଗେ ଝଗଡ଼ା କରିଛି, ମୁଇଁ ନା ଝିଲି ସାଙ୍ଗେ କରିଛେ। ଲେକିନ୍ ଯଦି ମୁଇଁ ଝିଲିକେ ନେଇକିରି ଭିଡ଼ିଓ ବନେଇଥିଲି, ହରେ ସୁନ୍ଦରୀ କ୍ୟୁଟ୍ ଗାର୍ଲ, ଆଉ ଗୋଟେ ରହିଲା ଦ କୁଇନ୍ ହେଲା, ତୁଇ ଗୁଟେ ଆଇଡ଼ିରୁ ମେସେଜ କରୁଛୁ କି ଦୁଇଟା ଆଇଡ଼ିରୁ ମେସେଜ କରୁଛୁ ମୁଇଁ ନାଇଁ ଜାନି, ଲେକିନ୍ ତୁଇ ଯିଏ ବି ମାତା ହେଇଥା ହେଲା। ତ ସିଆଡ଼େ ସବଜି ବସେଇ ଦେଇଛେ, ଆସିଲି। ଛୁଆମାନେ ଏବେ ଇନ ପଢ଼ୁଥିଲେ, ତ ସେମାନେ ବି ସିଆଡ଼େ ଗଲେ। ତ ମୁଇଁ ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦଉଛେ। ଟାଇମ୍ ହେଇଗଲାନ ତ 9:30। ଆଉ ଏବେ ମୁଇଁ ଆଜି ଭିଡ଼ିଓ ନାଇଁ ବନେଇଥିତି, ବିଲକୁଲ ନାଇଁ ବନେଇଥିତି ହେଲା, କାରଣ ମତେ ଟିକେ ଦେହ ମୋର ଭଲ ନାଇଁ ଥିଲା, ତ ମୁଇଁ ବିଲକୁଲ ଭିଡ଼ିଓ ନାଇଁ ବନେଇଥିତି। ଲେକିନ୍ ନା ମତେ ଦୁଇ ଜଣ ମତେ ମଜବୁରି କରିଦେଲେ କି ଭିଡ଼ିଓ ବନାବାର୍ ଲାଗି, ତ ମୁଇଁ ଏବେ ଆସିଲି ବନେଇବାର୍ ଲାଗି ଭିଡ଼ିଓ ରାତିରେ। ତ ଏଇ ଭିଡ଼ିଓଟା ମୋର ସବସ୍କ୍ରାଇବର ମାନଙ୍କର ଲାଗି ନାଇଁ ସେ, ମୋର ଭିଉଅର୍ସ ମାନଙ୍କର ଲାଗି ନାଇଁ ସେ, ଓନ୍ଲି ସେ ଦୁଇ ଜଣଙ୍କର ଲାଗି ହେଲା। ତ ଯଦି ତମର ଦେହରେ ଯଦି ଟିକେ ବି ନା ବ୍ଲଡ ଅଛି, ତମେ ଏବେନୁ ଭାଗ, ଏବେନୁ ଭାଗ, ଲାଷ୍ଟ ତକ ନାଇଁ ଦେଖ। ମୁଣ୍ଡ ତ ମୋର ପୁରା ବହୁତ ଗରମ ହେଇକିରି ଅଛି ହେଲା। ମୋର ତ କାଲି ଦେହ ଖରାପ ହେଇଥିଲା, ପରଦିନ ଦେହ ଖରାପ ହେଇଥିଲା, ମତେ ଭଲ ଲାଗୁନାଇଥିଲା। ଫେର୍ ବି ମୁଇଁ ଟିକେ ଟିକେ ଡେଲି ଲାଇଫ୍ର ମୁଇଁ ଯଦି କିଛି କରୁଛି, ତ ମୁଇଁ ଟିକେ ଟିକେ ଅପଡେଟ୍ ଦଉଥିଲି, ଯାହା ବି ହଉଥିଲା। କାଲି ମତେ ଭଲ ଲାଗୁଥିଲା, ନାଇଁ ଲାଗୁଥିଲା, ଜାଣା ବି ହଉଥିଲା, ଟିକେ ଟିକେ ଅପଡେଟ୍ ଦଉଥିଲି ହେଲା। ମୋ ନାକ ଚୁଟି ହଉଛି। ତ ଆଜି ଭାବୁଥିଲି ଭିଡ଼ିଓ କିଛି ନାଇଁ ବନାଏ, ନାଇଁ ବି ବନେଇ। ସକାଳୁ ଗୋଟେ ବି 1 ମିନିଟ୍ 1 ସେକେଣ୍ଡ ଲାଗି ବି ଭିଡ଼ିଓ ବନେଇ ନାଇଥିଲି, ନା ବନେଇଥିତି ଏବେ। ଲେକିନ୍ ନା ମୁଇଁ ଦେଖିଲି ମତେ କମେଣ୍ଟ ଆସିଥିଲା, ତ ହେଥିର୍ ଲାଗି ବୋଲିକିରି ଭିଡ଼ିଓ ବନଉଛେ। କାହାରି ଲାଗି ନାଇଁ ବନାବାର। ମୋର ଯେତ୍କି ବି ସବସ୍କ୍ରାଇବର ଅଛନ୍ ନା, ସମସ୍ତଙ୍କୁ ମୋର ଦିଲ ସେ ନମସ୍କାର। ମୁଇଁ ବହୁତ ଭଲ ପାଇସି, ଆନ୍ତା ଭଲ ପାଉଥିବି ସବୁଦିନ ଲାଗି।
ଆଉ ଆପଣମାନେ ବି ମତେ ଭଲ ପାଇସନ୍। ଲେକିନ୍ ଦୁଇଟା ଯେନ୍ ଆସିଛନ୍ ନା, କୁକୁର ଭିତରେ ଦୁଇଟା ଯେନ୍ ପଶିଛନ୍, କ୍ୟୁଟ୍ ଗାର୍ଲ ଆଉ ଦ କୁଇନ୍, ଇ ଦୁଇଟାକେ ବଡ଼ା ଜୋରରେ ବାଧୁଛେ, ବହୁତ ବାଧୁଛେ ତମକେ, ହେଲା। ଏତେ ବାଧୁଛି ତମକେ ଯେ କିନି ଓ ହୋ ହୋ ହୋ, ମୋବାଇଲ ବି ଫାଟିଯିବା ଦେଖ, ହେଲା। ତମେ ଏତେ ଏତେ ତମେ ନିଜକେ କାଣା ବୋଲି ଭାବୁଛ? ହଁ, ଦ କୁଇନ୍, ଆରେ ୱା, ତୁଇ ତ ଏତେ କୁଇନ୍, ତୁଇ ଏତେ କୁଇନ୍ ଅଛୁ ଯେ ତୋର ଚେହେରା ଦେଖେବାର ନାଇଁ ପ୍ରୋଫାଇଲରେ, ଇନୁ ତଳକେ ତକ ଅଛୁ। ବେଲେ ବଡି ତ ସମସ୍ତଙ୍କର ସମାନ ଥିସି, ଲେକିନ୍ ମୁହଁରେ ନା, ତୋର ମୁହଁରେ ବୋଧେ ଏତେ ଏତେ ପିମ୍ପଲ୍ସ ହେଇଛେ, ମୁହଁ ପୁରା କାବରା କୁବରି ହେଇକିରି ପୁରା ବୋଧେ ଏସିଡ୍ ଢଳା ଲାଗଲା ପରି ହେଇଛି, ସେଥିଲାଗି ତୁ ତୋର ମୁହଁ ନାଇଁ ଦେଖାବାର, ବୁଝିଲୁ? ତୁ ଯଦି ଆମର ପରି ଟିକେ ଯଦି ଥାଇତୁ ନା, ଟିକେ ଯଦି ଲୋକର ଆଗରେ ଦେଖେଇ ହେଲା ପରି ତୁଇ ଆରାମସେ ଦେଖାତୁ। ତୁଇ ତ ସୁନ୍ଦରୀ ବଦନୀ, ତୁଇ କେନେ ଦେଖାବୁ? ତୋର ଚେହେରା ତ ଅତି ଘେଟିଆ ଅଛେ, ତୁଇ ହେଥିଲାଗି ଚେହେରା ନାଇଁ ଦେଖେଇକିରି ସେଟା ବଡି ଦେଖେଇକିରି ଲୋକେ ଇମ୍ପ୍ରେସ କରୁଛୁ। କାଁ ବୋଇଲୁ ମତେ? ମୋର ବଡି ନାଇଁ ଦେଖି କାଁ ତୁଇ? ହଁ, ମୋର ବଡି ଦେଖିକିରି ଜାଣି ପାରବା କଥା କି ମୁଇଁ କେତେ ସୁନ୍ଦରୀ। ଆରେ ମୋର ଆଖିରେ କା ତତେ ଦେଖଲା କେ ପୁରା ଝାଲସି ଗଲା ପୁରା ନେ କା ଆଖି ପୁରା ଏନ୍ତା ଏନ୍ତା ମୁଇଁ ଫେର କଲି, ଜାଣିଛୁ କି ନାଇଁ? ଫେର ଚଷମା କେ ନା ଗ୍ଲାସ କେ ଫେର ଆଉଥରେ ଧୋଇଲି, ଜାଣିଛୁ? ଫେର ତତେ ଦେଖୁଛେ। ଏତେ ସୁନ୍ଦରୀ ବୁଆ ଗୋ ତୁଇ, ତତେ କାଣା କହେମି? ହଁ, ତୋର ବୁଆ କେତେ ଟଙ୍କା ରଖିଛି ରେ? ଏଇ ଦ କୁଇନ୍, ତୋର ବୁଆ କେତେ ଟଙ୍କା ରଖିଛି ମତେ କିଣବା? କେତେଟା ମୋର ପରି କେତେଟା ଟୁକେଲକେ କିଣିଲାନ ମତେ ବତା। କାହା କାହାକେ କିଣିଛି ଆଉ କେନୁ କେନୁ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ କିଣିଛି, କେନ୍ କେନ୍ ଗାଁରୁ କିଣିଛି ଯେ ମତେ ବତା ଟିକେ। ଯିମି ଟିକେ ସେ ତୋର ବୁଆ ଯେନ୍ ସୁନ୍ଦରୀ ସୁନ୍ଦରୀ ମାନକେ କିଣିସି, ମୁଁ ଟିକେ ଦେଖି ଯିମି, ମତେ ବହୁତ ଇଣ୍ଟରେଷ୍ଟ। ସେ ଫେର ମତେ କିଣବା, ବାପରେ! ମୋର ରୁମ୍ ଗୋଟେ କିଣବା ତୋର ବୁଆକେ ଅକାତ ଅଛି କାଁ ପଚାରବୁ ତ ଟିକେ। ମୋର ବଡିରେ ଯେନ୍ ଅଛି ଯେନ୍ ହଜାର ହଜାର ରୁମ୍ ଯାଏ, ଇ ରୁମ୍ ଗୋଟେ କିଣବା ତୋର ବୁଆର ଅକାତ ଅଛି କି ତୋର ଅକାତ ଅଛି ରେ? ହେଁ, ନା ହେଲା ଫଟରି ମୋବାଇଲଟେ ରଖିଛୁ, ତୋର ଚେହେରା ଅତି ଘେଟିଆଟା, ହେଥିଲାଗି ନି ତୋର ଚେହେରା ତକ ଦେଖେଇ ନାଇଁ ପାରୁଛୁ, ବୁଝିଲୁ? ଦ କୁଇନ୍ ଲେଖିଛି ସେଟା ଫେର ତୁଇ କୁଇନ୍। ଛି ରେ, ଥୁକତି ଯେ ନିକା ମୋର ଘର ଅବସ୍ଥା ହେବାରେ, ନହେଲେ ତ ତୋର ମୁହେଁ ଥୁକତି, ବୁଝିପାରିଲୁ? ମୁଇଁ ଝିଲି ସାଙ୍ଗେ ଝଗଡ଼ା ହେଲି ଯେ ତୁଇ ଜାଣିଲୁ। ଓହୋ, ଝିଲି ତ ଜାଣି ନାଇଁ, ମୁଇଁ ତ ଜାଣିନି ଆମେ ଝଗଡ଼ା ହେଇଛୁ ବୋଲି। ନା ଝିଲି ସାଙ୍ଗେ ଆମେ କେତେବେଳେ ଝଗଡ଼ା ହେଇଛେ, ନା ମୁଇଁ ତାର ସାଙ୍ଗେ ସେ ମୋର୍ ସାଙ୍ଗେ କେତେବେଳେ ଝଗଡ଼ା ହେଇଛି। ଆମେ ତ ମସ୍ତ ଅଛୁ, ଭଲସେ କଥା ହଉଛୁ, ଭଳିଆ ସେ ଅଛୁ, ଆମେ ତ ଝଗଡ଼ା ହିଁ ହେଇନି। ଲେକିନ୍ ତୁଇ ଜାଣି ପକାଲୁ ବଡ଼ା। ଓହୋ ହୋ, ତୁଇ ଏତେ ଭଲସେ ଜାଣିଲୁ ଆମେ ଝଗଡ଼ା ହେଇଛୁ ଯେ ତୁଇ ବୋଧେ ନାଇଁ କାଁ ଆମର ଯେନ୍ ଝିଲିର ଆଉ ମୋର୍ ଭିତରେ ଯେନ୍ ଆମେ ଯେନ୍ କଥା ଆସୁ, ବୋଧେ ତୁଇ ଆମର ଦୁଇ ଜଣଙ୍କର ଭିତରେ ନାଇଁ କାଁ ତୁଇ କାଣା କରିଛୁ, କଲ୍ ଫରୱାର୍ଡ ଯାହେଲେ କରିଛୁ, ବୋଲେ ତୁଇ ବି ଶୁନି ପାରସୁ ଯାହେଲେ, ହେଥିଲାଗି ସିନା ତୁଇ ଜାଣିଲୁ। ନା ତ ଝିଲି ବି ଜାଣବାନି, ମୁଁ ବି ଜାଣବାନି, ତୁଇ ଯାହେଲେ ହେଥିଲାଗି ଜାଣି ପକାଲୁ, ବୁଝିଲୁ? ତୁଇ ତ ମତେ ଲାଗୁଛି ମା ଘଣ୍ଟା ଶୁଣି ହେଇଥିବୁ, ତୁଇ ମୋର ମନର କଥା ବି ଜାଣି ପକଉଛୁ। ହଁ, ଝିଲିକେ ମୁଇଁ ଜଳୁଛେ ଏ ବୁଆ ଗୋ, ମୋ ନିଆଁ ଦେଖ କେନ୍ କେନ୍ ଆଡ଼େ ବାହାରୁଛି ଯେ, ବାହାରୁଛି କେନ୍ କେନ୍ ଆଡୁ? ହଁ, କେନ୍ ବାଟୁ ବାହାରୁଛି ରେ ମୋ ନିଆଁ? ମୁଣ୍ଡ ଆଡୁ କି ଆଖି ଆଡୁ କି ଟୁଣ ଆଡୁ କି କେନ୍ ଆଡୁ ବାହାରୁଛି କହ, କେନ୍ ଆଡୁ ବାହାରୁଛି? ଲିଭାବୁ ଦମକଳ ଗାଡ଼ିକି ଡାକ, ବୁଝିଲୁ? ଦମକଳ ଗାଡ଼ିର ନମ୍ବର ଜାଣିଛୁ କି ନାଇଁ? କେତେ କେତେରେ ଫୋନ କରସନ୍ ଯେ ଜାଣିଛୁ କି ନାଇଁ ଜାଣୁ? ନହେଲେ 108 କେ ଲଗେଇଦେବୁ, ବୁଝିଲୁ? ଆମ୍ବୁଲାନ୍ସ ଆସିଯିବା, ବୁଝିପାରିଲୁ କି ନାଇଁ? କହୁଛି ଝିଲିକେ ମୁଇଁ ଜଳୁଛି। କେନ୍ ବାଟେ ଜଲ୍ଦି ରେ? କାଣା କେ ଜଲ୍ଦି ବତା, କାଣା କେ ଜଲ୍ଦି ଯେ ବତା ମତେ। ହଁ, ଝିଲି ଆଉ ତୁଇ ଜମିନ ଆସମାନ ଫରକ। ଓହୋ, ଝିଲି ଜାଣିଛି ମୁଇଁ କାଣା, ସେ କାଣା ସେ ଜାଣିଛି, ତୁଇ କାଣା ଜାଣିବୁ ରେ? ହଁ, ତୋର ପାଖେ ତ କିଛି କାମ ଧନ୍ଦା ନାଇଁ ନ, ତୁଇ ତ ପାଠ ଶାଠ ବି ନାଇଁ ପଢିଥିବୁ, ହେଥିର୍ ଲାଗି ଲୋକର ବ୍ଲଗିଂ ଦେଖୁଛୁ ଆଉ ମେଞ୍ଚା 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 କରି କମେଣ୍ଟ କରୁଛୁ। ଯଦି ତୁଇ ଭଲ ଘର ଟୁକେଲଟେ ହେଇଥିତୁ, ଭଲ ଯଦି ଷ୍ଟାଣ୍ଡାର୍ଡ ଟୁକେଲଟେ ହେଇଥିତୁ, ପାଠ ଶାଠ ଟିକେ ପଢିଥିତୁ, ଯଦି ବି ଧର ତୁଇ ବ୍ଲଗିଂ ଦେଖିଲୁ, ଏତେ ମେଞ୍ଚା ମେଞ୍ଚା କମେଣ୍ଟ ନାଇଁ କରତୁ। ଆଉ ଯଦି କାଣା ବୋଲୁଛୁ, ଝିଲିକେ ମୁଇଁ କେତେ ଭଲ ପାଇছি, ଝିଲି ମତେ କେତେ ଭଲ, ତୁଇ ଜାଣିଛୁ କାରେ ହାରାମି? ଜାଣିଛୁ ନାଇଁ ତ ଜାଣି କାଁଜେ କହୁଛୁ ମଝିରେ ଆସିକିରି? ହଁ, ବେସର୍ମି, ତୋର ମୁହେଁ ତ ଟିକେ ବି ଲାଜ ନାଇଁ ନ, ହେଥିଲାଗି ତ ମୁହଁକେ ଲୁଚେଇକି ରଖିଛୁ। ତୋର ମୁହେଁ ଯଦି ଟିକେ ବି ସରମ ଥିତା ନାଇଁ ତୁଇ ମୁହଁକେ ଦେଖାତୁରେ। ଦେଖ, ଆମର ମୁହଁ ନାଇଁ କଳା ଥାଉ ଗୋରା ଥାଉ, ଆମେ ଦେଖ ସମସ୍ତଙ୍କ ଆଗରେ ସୋସିଆଲ ମିଡିଆ ଆଗରେ ଦେଖାଉଛୁ, ଦେଖ କେନ୍ତା ଅଛୁ ଯେ, ଟିକେ ବି ଦେଖବାର ଲାଇକ୍ ଅଛି। ତୁଇ ତ ବିଲକୁଲ ବି ନାଇଁ ନ, ହେଥିଲାଗି ତ ତୋର ମୁହଁକେ ଲୁଚେଇକି ରଖିଛୁ। ହଁ, ହେନ୍ତା କି ନି କହ? ମୋର୍ ବଡି କେତେ ସୁନ୍ଦର, ତୋର ବଡି ତ ଦେଖିକିରି ପୁରା ମୁଇଁ ପୁରା କ୍ୟାଟ୍ରିନା କୈଫ ତୁଇ କି ପ୍ରିୟଙ୍କା ଚୋପରା। ଓହୋ, ତୁଇ ଆର୍ ବି କାଣା ହେଇଥିବୁ ବଲ ତ? ହଁ, ଏତେ ସ୍ଲିମ୍ ବଡି ଧରିଛୁ, ଫିଗର ଧରିଛୁ ଯେ କାଣା କହେମି ତତେ ମା ଗୋ, ଘଣ୍ଟା ଶୁଣି ମା ତୁଇ, ବୁଝିଲୁ? ବା ଗୋ, ଝିଲି ଆସମାନ ମୁଇଁ ଜମିନ। ହଁ, ହେନ୍ତା ଏକା, ବୁଝିଲୁ? ଝିଲି ମତେ ଯେନ୍ ୟୁଟ୍ୟୁବରେ ପଇସା ପାଉଛେ, ମତେ ଦଉଛି ଯେ ମୋର୍ ଘର ଚାଲୁଛେ।
ମୁଇଁ ଘର ଭଡ଼ା ଦଉଛେ, ଦୁକାନ ଭଡ଼ା ଦଉଛେ, ମୋର ଆଟିକା ଚାଲୁଛି, ମୋର ନାନୁ ଚାଲିଛି, ମୋର ଦୁଇଟା ସ୍କୁଟି ଚାଲୁଛେ, ମୋର ବାଇକ୍ ଚାଲୁଛେ, ମୋର ଚପଲ ଦୁକାନ ଚାଲିଛି, ମୋର କପଡ଼ା ଦୁକାନ ଚାଲିଛି, ମୋର ଇଲେକ୍ଟ୍ରିକ୍ ଦୁକାନ ଚାଲିଛି। ଝିଲି ପଇସାରେ ଆମେ ଚଳୁଛୁ। ଦେଖ କେନ୍ତା କରବୁ ଯେ। ହଁ, କେନ୍ତା କରବୁ ଦେଖ। ଝିଲି ହେଥିର୍ ଲାଗି ମୁଇଁ ଝିଲିକେ ଜଳୁଛେ, କାରଣ ଝିଲି ପଇସାରେ ଆମେ ଚଳୁଛୁ ନା, ହେଥିର୍ ଲାଗି ମୁଇଁ ଝିଲିକେ ଜଳୁଛେ, ବୁଝିଲୁ? ମୁଇଁ ଏତେ ଟଙ୍କା କମେଇ ନାଇଁ ପାରବାର୍, ଝିଲି କମଉଛି ବୋଲି, ବୁଝିପାରିଲୁ? ଆରେ ଏଇ ତୁଇ ଆ ଦେଖିବୁ, ମୋର ଘରର ଖର୍ଚ୍ଚା ଟିକେ ଦେଖିବୁ, ମୁଇଁ କେନ୍ତା ଖାଉଛେ, କେନ୍ତା ରହୁଛେ, କେନ୍ତା କରି ଚାଲିଛେ, ମୁଇଁ ଯେ ଦେଖିବୁ ଟିକେ। ଆଉ ତାପରେ ଜମିନ ଆଉ ଆସମାନ ସାଙ୍ଗେ ମତେ ଫରକ କରବୁ, ବୁଝିପାରିଲୁ? କାଣା ଭାବିଛୁ ତୁଇ? ଆମେ ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଛୁ ବୋଲି କାଣା ଆମେ କାଣା ଗାଈ ସାଙ୍ଗେ ଚୋରି ଯାଉଛୁ ବୋଲଛୁ କା? ଆମ ନିଜର ପର୍ସନାଲି, ଆମ ନିଜର ସଉକି, ଆମ ନିଜର ଖୁସି ଲାଗି ବୋଲିକିରି ଆମେ ୟୁଟ୍ୟୁବ ଖୋଲିଛୁ, ହେଲା? ମୁଇଁ ଖୋଲିଛେ, ଆମେ ନାଇଁ, ମୁଇଁ ଖୋଲିଛେ, ବୁଝିପାରିଲୁ? ତୁଇ ଦେଖିବୁ ଭିଡ଼ିଓ ଆଉ ତୋର ଲାଗି ମୁଇଁ ପଇସା ପାଇମି ବୋଲି ନାଇଁ ଖୋଲି। Out, get out. ତୁଇ ଯଦି ସବସ୍କ୍ରାଇବ କରୁଛୁ ମୋର ଚ୍ୟାନେଲକେ, ଗେଟ୍ ଆଉଟ୍ ବେ, ବୁଝିଲୁ? ତୋର ପରି ସବସ୍କ୍ରାଇବର, ତୋର ପରି ଭିଉଅର ମତେ ଦରକାର ନାଇଁ ନ, ନନସେନ୍ସ, ବୁଝିପାରିଲୁ? ତୁଇ ଗେଟ୍ ଆଉଟ୍ ହେଇଯା, ଜଲ୍ଦି ଗେଟ୍ ଆଉଟ୍, ଜଲ୍ଦି ପୁରା ଭାଗ ତୁଇ, ଏବେଠୁ ଭାଗ ତୁଇ, ଆଗକେ ଆର୍ ଶୁଣବୁ, ବୁଝିପାରିଲୁ? ତୋର ଯେତେ କମେଣ୍ଟ ଆଇବା ନା, ତୋର କମେଣ୍ଟ କେ ନେଇକି ସବୁ ମୁଇଁ ରିପ୍ଲାଏ ଦେମି ଭିଡ଼ିଓରେ। ତୁଇ ମତେ କମେଣ୍ଟ ଲେଖି ଦଉଛୁ, ଲେକିନ୍ ତୋତେ ମୁଇଁ ଡାଇରେକ୍ଟ ଭିଡ଼ିଓରେ କହିମି ସିଧା, ବୁଝିପାରିଲୁ? ତୋର ଧରେ ସରମ ଅଛି, ତୁଇ ଆଉଟ୍ ହେଇଯା, ମନୁ ଆଉଟ୍। ତୁଇ ସେ ଝିଲି ଭିଡ଼ିଓ ଦେଖିବୁ ଯା, ହେଲା? ଝିଲି କାଣା ଯେ ମୋର ଶତ୍ରୁ ହେଇତା ବେ? ହଁ, ଝିଲି କାଣା ଯେ ମୋର ଶତ୍ରୁ ହେଇତା? ସେ ମୋର ତ ଗୁଡ୍ ଫ୍ରେଣ୍ଡ, ସେ ତ ମୋର ଫ୍ରେଣ୍ଡ ହେଇକିରି ଅଛି। ହଁ, ଝିଲିକେ ମତେ ନେଇକିରି ଜଣେ କହିଥିଲା କି ଝିଲି ଏନ୍ତାଟା, ଝିଲି ସେନ୍ତାଟା, ତମ ଘରେ ଆସିକିରି ଏ ରହୁଛେ, ଇଏ କରୁଛେ, ଝିଲି ଯେନ୍ତା ସେ ଭିଡ଼ିଓ ବନାସି, ଏତେ ଏତେ ଚୁଡ଼ି ସିନ୍ଦୁର, ଏତେ ଡ୍ରେସ୍ ଚେଞ୍ଜ କରିକିରି ଇନେ ଟିକଲି ଇନେ ଟିକଲି ଏନ୍ତା ଏନ୍ତା ଲଗାସି, ଇଏ ସିଏ ବୋଲିକିରି ମତେ ସେ କହିଥିଲା। ତ ମୁଇଁ ଝିଲିକେ ନେଇକି ସେଟାକେ କହିଥିଲି? ମୁଇଁ ତ ଝିଲିକେ ନାଇଁ କହି, ମୁଇଁ ତ ସେଟାକେ ଶୁଣେଇଥିଲି। ତୋତେ କାହିଁ ବାଧିଗଲା? ତୋତେ କାହିଁ ବାଧିଗଲା? ତୁଇ କିଏ ତୋତେ ବାଧିଲା ସେଟା? ତୁଇ କହିଥିଲୁ ଭାଲ? ତୁଇ କହିଥିଲୁ କା? ନାଇଁ ତ ତୁଇ କହି। ମୁଇଁ ତ ଝିଲିକେ, ଝିଲି ସର୍ଟସ ଭିଡ଼ିଓ ମୁଇଁ ମତେ କାଁ ବୋଲୁଥିଲୁ, ଫିଲ୍ଟର ୟୁଜ୍ କରସୁ। ହେଁ, ଦେଖ ଏବେ ବିନା ଫିଲ୍ଟର ଅଛି, କେନ୍ତା ଦିଶୁଛେ? କେନ୍ତା ଦିଶୁଛେ ବିନା ଫିଲ୍ଟର? ହୁଁ, କେବେ ଦେଖିଲୁ ନା ମତେ ଇ ତାର ଛଡ଼ା ଅଲଗା କାଣା ଦେଖିଲୁ ନା? ହଁ, ତୁଇ ଯେନ୍ ଭିଡ଼ିଓ ବନାସୁ, କେବେ ବି ଯଦି ସର୍ଟସ ଭିଡ଼ିଓ ବନାସୁ, ତୁଇ ଫିଲ୍ଟର ୟୁଜ୍ କରସୁ କି ନାଇଁ? ଏଇ ମୂର୍ଖ, ମୋବାଇଲ ଧରି ଶିଖିଛୁ? ହଁ, ଧରି ଶିଖିଛୁ କାଁ? ଧରି ତ ଶିଖି ନାଇଁ ଥିବୁ, ୟୁଜ୍ ତ କରି ନାଇଁ ଜାଣିଥିବୁ। ତୁଇ କେନେ ୟୁଜ୍ କରିବୁ? ଫିଲ୍ଟର ୟୁଜ୍ କଲା ଭାଲ ଟିକେ ସୁନ୍ଦର ଦିଶତୁ, ଆମେ ଜାନିଛୁ, ହେଥିଲାଗି କରୁଛୁ, ବୁଝିପାରିଲୁ? ଝିଲି ଫିଲ୍ଟର ୟୁଜ୍ ନାଇଁ କରେ? ଝିଲି ଫିଲ୍ଟର ୟୁଜ୍ କଲା ପରେ ବି ବେକରେ ନେକଲେସ୍ ପିନ୍ଧିକିରି ଭିଡ଼ିଓ ବନାସି, ଚୁଡ଼ି ପିନ୍ଧବା ବିଚରି, ତାର ଟିକଲି ଲଗାବା, ଇନେ ଇନେ ବିନ୍ଦୁ କବା, ଇନେ ରାଶି ଦେବା ବନାସି ସେ, ଇନ ମଥାମଣି ପିନ୍ଧସି। ମୁଇଁ କେନ୍ ଭିଡ଼ିଓରେ ବନେଇଛେ ରେ? କେନ୍ ଭିଡ଼ିଓରେ ବନେଇଛେ? କେବେ ମଥାମଣି ପିନ୍ଧବାଟା ଦେଖିଲୁ ନ? ହଁ, କେବେ ଇନ ଇନ ବିନ୍ଦି ଲଗାବାଟା ଦେଖିଲୁ ନ? ମତେ ସେ ସେଟାକେ ନେଇକିରି କହିଲା ଯେ ମୁଇଁ କହିଲି ଝିଲି ସେନ୍ତା କରସି, ମୁଇଁ ନାଇଁ କରେ। ତୁଇ ମତେ ଝିଲି ସାଙ୍ଗେ କାଣା କମ୍ପେୟାର କରୁଛୁ? ହଁ, ମୁଁ ଯଦି ଝିଲିର ଯଦି ସେ ଯଦି 10% ବି ଯଦି ଝିଲି ମେକଅପ୍ ହେସି, ମୁଇଁ ଯଦି ତାର 5% ଯଦି ହେତି, ମତେ ଯଦି ସେ କହିଲା ଯେନ୍ ତାର କଥାକେ ମୁଇଁ ଆକ୍ସେପ୍ଟ କରିଥିତି। ମୁଇଁ ନାଇଁ କରେ ବୋଲିକିରି ମୁଇଁ ତାକେ କହିଲି କି ଝିଲି ଏତ୍କି କରସି, ମୁଇଁ ଏତ୍କି ନାଇଁ କରେ, ତ ମତେ ତାର ସାଙ୍ଗେ କାଣା ଯେ କମ୍ପେୟାର କରୁଛୁ? ମୁଇଁ ସେଟା କହିଥିଲି, ବୁଝିପାରିଲୁ? ତୁଇ ଯଦି ଗୋଟେ ଭଲ ମଣିଷଟେ ହେଇତି, ତୁ ବୁଝିପାରିଥିତୁ ବେ, ବୁଝିଲୁ କି ନାଇଁ? ତୁଇ କେନେ ବୁଝିବୁ? ହଁ, ଅନପଢ଼ ଗବାର। ହଁ, ସେଟା ଗଲା ଦ କୁଇନ୍, ଆଉ ଆଇଲା କ୍ୟୁଟ୍ ଗାର୍ଲ। ମାତାଶ୍ରୀ ବିଜେ କର ଏବେ ତମେ। ଶୁଣବାର ସେନ୍ସ ଅଛି ଶୁଣ, ନାଇଁ ତ ଗେଟ୍ ଆଉଟ୍, ହେଲା? କ୍ୟୁଟ୍ ଗାର୍ଲ, ତୁ ତ କେଡ଼େ ସୁନ୍ଦର ନାଁଟେ ପାଇଛୁ କ୍ୟୁଟ୍ ଗାର୍ଲ ବୋଲିକିରି। ଓହୋ, ତୁଇ ଯଦି ଏତେ କ୍ୟୁଟ୍ ଗାର୍ଲ, ତୋର ପ୍ରୋଫାଇଲ ଦେନ, ମୁଇଁ ଦେଖସି ଟିକେ ତୁଇ କେନ୍ତା ଦିଶୁଛେ। ହଁ, ଦେଖ, ଆମେ ଡାଇରେକ୍ଟ ପ୍ରୋଫାଇଲ ଦେଇକିରି ଭିଡ଼ିଓ ବି ଅପଲୋଡ କରୁଛୁ, ସର୍ଟସ ଭିଡ଼ିଓ ବି ବନଉଛୁ, ୟୁଟ୍ୟୁବ ଭିଡ଼ିଓ ବି ବନଉଛୁ, ଫେସବୁକରେ ଫଟୋ ପୋଷ୍ଟ କରୁଛୁ, ସବୁ କିଛି କରୁଛୁ। ତୁଇ କାଣା କରୁଛୁ? ହଁ, କ୍ୟୁଟ୍ ଗାର୍ଲ ଝିଲିକେ ଆଡଭାଇସ୍ ଦଉଛି କି ତମର ସେ ଗୁଡ୍ ଫ୍ରେଣ୍ଡ ନାଇଁ, ସେ ତମକେ ସେ ଜଲସି। ଆର୍ କାଣା କରସି ପିଙ୍କି ଅଲ୍ଟେ ବ୍ଲଗ ତମକେ ଜଲସି। ଆଉ କାଣା, ତମେ ତାନୁ ଦୁରିଆ ହେଇଯ, ତମକେ ମୁଇଁ ରିକ୍ୱେଷ୍ଟ କରୁଛେ। ଓହୋ, ଝିଲି ତ ମନୁ ଦୁରିଆ ହେଇଗଲେ ମୁଇଁ ଯେନ୍ ଭାତ ହାଣ୍ଡି ବସେଇଛେ କି ଢୋନୁ ଫାଟିଯିବା, ବୁଝିପାରିଲୁ? ବା ଝିଲି ତ ମନୁ ଦୁରିଆ ହେଲେ ମୁଇଁ ଯେନ୍ ଖାଉଛେ କି ନି, ମୋର ଖାଇଲା ବି ବନ୍ଦ ହେଇଯିବା, ବୁଝିପାରିଲୁ? ଝିଲି ମନୁ ଦୁରିଆ ହେଇଗଲେ ମୁଇଁ ତ ଭୁକେ ମରମି ଛଟପଟ ଛଟପଟ ହେଇକିରି ପୁରା, କହ ନାଇନ। ତୁଇ ଆଇଲେ ଫେର ଥର ବଞ୍ଚେଇବୁ ଯେ ମୁଇଁ ପାଣି ପିଇ ଦେଲେ ମୁଇଁ ବଞ୍ଚମି ଆଉ ବଞ୍ଚମି ଦୁନିଆରେ, ବୁଝିଲୁ? ଝିଲି ଆଜି ମୋ ସାଙ୍ଗେ 6 ମାସ ହେଇଛି ମିଶିଛି, ତାର ଆଗରୁ ଭୁକେ ମରୁଥିଲି? ହଁ, କି ଝିଲି ମୋ ସାଙ୍ଗେ ସାଙ୍ଗ ନେଇଥିଲା, ସେ ଭୁକେ ମରୁଥିଲା? ତାର ଜାଗାରେ ସେ ଥିଲା, ମୁଇଁ ମୋର ଜାଗାରେ ରହୁଥିଲି। ୟୁଟ୍ୟୁବରେ ମିଶିଛୁ, ଫ୍ରେଣ୍ଡ ହେଇଛୁ, ଫ୍ରେଣ୍ଡ ହେଇଛୁ। ଝିଲି ସାଙ୍ଗେ ତ ମୋର କିଛି ଦୁଶ୍ମନୀ ନାଇଁ ନ। ଝିଲିକେ ମୁଇଁ କେତେ ଭଲ ପାଏସି କେତେ ନାଇଁ, ଝିଲିର ହଜବେଣ୍ଡକେ କେତେ ଭଲ ପାଏସି, ତାର ଛୁଆମାନକେ କେତେ ଭଲ ପାଏସି, ସେ ମତେ କେତେ ଭଲ ପାଏସି, ମୋର ହଜବେଣ୍ଡ କେତେ ଭଲ ପାଏସି, ସେ ଜାଣିଛି, ମୁଇଁ ଜାଣିଛି, ଆମେ ଦୁଇ ଫ୍ୟାମିଲି ଜାଣିଛୁ। ତୁଇ କିଏ ବେ ମଝିରେ ଆସିକି କହିବା ଲାଗି?
ହଁ, ତୁଇ କିଏ? Who are you? Answer ଦେ। ଦମ ଅଛି, ଅକାତ ଅଛି, ଆନ୍ସର ଦେ, ବୁଝିପାରିଲୁ? ତୁଇ କିଏ? ମଝିରେ ଯେ ଟପକି ଆସିଛୁ ଶନି ହେଇକିରି, ରାହୁ କେତୁ ହେଇକିରି ଯେନ୍ ଆସିଛ ଦୁଇଟା। ତୁଇ ଶନି ଆଉ ସେ ରାହୁ, ଆଉ ଦୁଇଟା କେନେ ମିଶିକିରି ଘାଣ୍ଟୁଛ ଯେ, ତୁଇ କିଏ? ମୁଇଁ ଝିଲିକେ କହିଲି ଯେ ତୁଇ ଶୁଣଲୁ କା? ମୁଇଁ ଝିଲିକେ କାଁ ବୋଲି କହିଲି? ମତେ ସେ ପ୍ରେସର ବାର ବାର କରୁଥିଲା, ଝିଲି ପରେ ତୁଇ ଏନ୍ତା ହଉଛୁ, ଛୋଟ ଜାତି ମାନେ ଏନ୍ତା ହେସନ୍, ସେନ୍ତା ହେସନ୍, ତୁଇ ବି ୟୁଟ୍ୟୁବ ଖୋଲୁ, ତାର ସାଙ୍ଗେ ଏନ୍ତା ହେଇଗଲୁ, ସେନ୍ତା ହେଇଗଲୁ। ତ ମୁଇଁ ସେଟା କହିଲି, ତୁଇ ମତେ ତାର ସାଙ୍ଗେ କାଁ ଯେ କମ୍ପେୟାର କରୁଛୁ? ମୁଇଁ ତ ମୋ ଜାଗାରେ ଅଛେ, ସେ ତାର ଜାଗାରେ ଅଛି। ସେ ତାର ଯେନ୍ତା ଅଛି ସେନ୍ତା ଅଛି, ମୁଇଁ ମୋର ଅଛେ। ୟୁଟ୍ୟୁବ ଖୋଲିଛି, ତାର ଯେତେ ସୋସିଆଲ ମିଡ଼ିଆରେ ଛାଡ଼ବା ଅଛି, ସେ ଯେନ୍ତା ବି ଛାଡ଼ଲା, ସେ ଭାବୁଛି ମୁଇଁ ଏଟା ଲଗାଲେ ସୁନ୍ଦର ଦିଶମି, ସେ ଭାବୁଛି, ମୁଇଁ ଭାବୁଛି ମୁଇଁ ଏନ୍ତା କଲେ ସୁନ୍ଦର ଦିଶମି। ସେ ତାର ଆକାରରେ ସେ ଅଛି, ମୁଇଁ ମୋର ଆକାର ଅଛି। ସେ ତାର ଘରେ ସେ ଅଛି, ମୋର ଘରେ ମୁଇଁ ଅଛେ। ତାର ଖାନା ସେ ଖାଉଛି, ମୁଇଁ ମୋର ଖାନା ଖାଉଛେ। ସେ ତାର ଅଲଗା ପିନ୍ଧା ଉଢ଼ା କରୁଛି, ମୁଇଁ ମୋର ଅଲଗା କରୁଛେ। ତୁଇ ମତେ ତାର ସାଙ୍ଗେ କାଁ କମ୍ପେୟାର କରୁଛୁ? ମୁଇଁ ସେଟା ନେଇକିରି କହିଥିଲି, ଜମିନ ଆସମାନ ସାଙ୍ଗେ ଆମ ଜଣଙ୍କଟା ଫରକ ଅଛି। ମୁଇଁ ଧନ ସମ୍ପତ୍ତି କେ ଅକାତ କେ ନେଇକିରି ନାଇଁ କହି, ଏତ୍କି ୟାଦ ରଖ ଭଲସେ, ବୁଝିପାରିଲୁ? ଆଉ ମୋର ଘରେ କାଣା ଧନ ଅଛି, କାଣା ସମ୍ପତ୍ତି ଅଛି, ମୋର ଘରେ କାଣା ନାଇଁ ନା, ଝିଲି ଠିକ ସେ ଜାଣିଛି, ବୁଝିପାରିଲୁ? ବହୁତ ଭଲସେ ଜାଣିଛି ମୋର ଘରେ କାଣା ଅଛି କାଣା ନାଇଁ ଯେ ଝିଲି ଠିକ ସେ ଜାଣିଛି, ବୁଝିପାରିଲୁ? ମୁଁ ଧନ ସମ୍ପତ୍ତିକେ ଯଦି ନେଇକିରି ଯଦି ଭାବିଥିତି, ଝିଲି ସାଙ୍ଗେ କେବେ ସାଙ୍ଗ ନାଇଁ ହେଇଥିତି, ବୁଝିପାରିଲୁ? ବୁଝିପାରିଲୁ କା? ଯଦି ମୁଇଁ ଧନ ସମ୍ପତ୍ତିକେ ନେଇକି ଯଦି କେବେ ଭାବିଥିତି, ମୁଇଁ ଝିଲି ସାଙ୍ଗେ କେବେ ସାଙ୍ଗ ନାଇଁ ହେଇଥିତି, ବୁଝିପାରିଲୁ? ମତେ ଧନ ସମ୍ପତ୍ତି ଦରକାର ନାହିଁ, ମତେ ଜାତି ବି ଦରକାର ନାହିଁ ନା, ନିଟ୍ ଆଣ୍ଡ କ୍ଲିନ୍ ଦିଲ୍ ଦରକାର ମତେ, ବୁଝିପାରିଲୁ? ଯଦି ଜଣେ ଅଛି ନା, ସେ ଯାହା ବି ହେଇଥାଉ, ଜରି ବେଟି ଯେନ୍ ନାଇଁ କେମଲସନ୍, ଯଦି ସେ ବି ହେଇଥାଉ ନା, ଯଦି ସେ ମତେ ଭଲ ଲାଗଲା, ମୋର ଦିଲକେ ଭଲ ଲାଗଲା ନା, ମୁଁ ତାକେ ଭଲ ପାଇମି, ଏତ୍କି ୟାଦ ରଖିଥା, ହେଲା। ମୋର ଜୀବନ ବି ଦେଇଦେମି, ହେଲା। ଆଉ ଝିଲି ସାଙ୍ଗେ ଯେତିକି ବି ମିଶିକି ଅଛୁ, ତା ଲାଗି କିଛି ବି କରିଦେମି, ବୁଝିପାରିଲୁ? କିଛି ବି କର୍ମି, ଏତ୍କି ୟାଦ ରଖିଥା। ଏତ୍କି ଆମେ ଭଲ ପାଇବା ପାଇ ହେସୁ, ବୁଝିପାରିଲୁ? କାଲି ମତେ ଜ୍ୱର ଆଣୁଥିଲା, ମୋ ସାଙ୍ଗେ ଗୋଟେ ଘଣ୍ଟା କଥା ହେଇଛି। ମତେ ଉଠ, ଇଏ କର, ସେଟା ଖାଅ, ସେଟା ଖାଅ, ଏନ୍ତା କର, ସେନ୍ତା କର, ଟେନସନ୍ ନାଇଁ ନିଅ, ଭଲ ମତେ କେତେ ବୁଝେଇଛି, ବୁଝିପାରିଲୁ? ତାକେ ମୁଇଁ କାଣା ଅହଙ୍କାର ହେମି ବେ? କହୁଛୁ ତାକନୁ ଦୁରିଆ ହେଇଯା। ଗୋଟେ କାମ କର, ଝିଲି ତ ମତେ ବ୍ଲକ୍ ନାଇଁ କରବାର ତାହେଲେ ଏବେ ତକ୍ 24 ଘଣ୍ଟା ହେଇଗଲାନ ଭିଡ଼ିଓ ବନେଇକିରି ତମେ ଦେଖିକି 24 ଘଣ୍ଟା ହେଇଗଲାନ। ଝିଲି ମତେ ଏବେ ତକ୍ ବ୍ଲକ୍ ନାଇଁ କରି କି ମୋର ନମ୍ବର କେ ବ୍ଲାକ୍ ଲିଷ୍ଟ ନାଇଁ କରି କି ମତେ ଫେସବୁକ୍ରେ ଅନଫ୍ରେଣ୍ଡ ନାଇଁ କରି କି ଇନଷ୍ଟାରେ ବି ବ୍ଲକ୍ ନାଇଁ କରି। ଗୋଟେ କାମ କର, ତୁଇ ଆସିଯା, ତାର ମୋବାଇଲ ଧର, ଇନଷ୍ଟାରେ ବ୍ଲକ୍ ମାର, ଫେସବୁକ୍ରେ ବ୍ଲକ୍ ମାର, ନମ୍ବର କେ ବ୍ଲକ୍ ମାର, ହ୍ୱାଟ୍ସଆପ୍ କେ ବ୍ଲକ୍ ମାର, ସବୁଥିରେ କରିଦେ, ବୁଝିଲୁ? ତାପରେ ଶାନ୍ତି। ଝିଲି ତ ମୋ ଲାଇଫରୁ ଗଲେ ମୁଁ ତ ପୁରା ଏଇଟା ନାଇଁ ତମକେ ଦିଦି ସେ ଆଗକେ ଆହୁରି ବହୁରି କଥା ଶୁଣାବା, ଆହୁରି ବହୁତ କଥା ଶୁଣାବା, ବେଟର ହେବା ତାନୁ ତମେ ଦୁରିଆ ରୁହ ଓ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କର। କରୋନା ଭାଇରସ ଆସିଛି, କାଳେ ଯଦି ଟଚ୍ ହେଇଗଲା ତାକେ ବି କରୋନା ହେଇଯିବ। ଝିଲି ଦୁରିଆ ରହ, ସେ କ୍ୟୁଟ୍ ଗାର୍ଲର କଥା ମାନ, ଦୁରିଆ ରହ, ଭଲ ହେବା, ହେଲା। ସତେଗା ଝିଲି ବଢିଆ କଥା ଗୋଟେ ତତେ କହିଲା, ମାରେ ମସ୍ତ କଥା ଗୋଟେ। ଝିଲି ଆକ୍ଚୁଆଲି ଜାଣି ନାଇଥିଲା କି ଭବିଷ୍ୟତରେ କାଲକେ ଗଲେ ମୋର୍ ସାଙ୍ଗେ ପିଙ୍କି ଅଲ୍ଟେ ବ୍ଲଗ ଏନ୍ତା କରବା କି କାଣା, ସେ ଜାଣି ନାଇଥିଲା ବିଚରି, ମୁଇଁ ବି ଜାଣି ନାଇଥିଲି। ତୁଇ ତ ଜାଣି ପକାଲୁ, ସର୍ବଜ୍ଞାନୀ ମହାରାଣୀ। ହେଁ ବୁଆ ଗୋ ସରସ୍ୱତୀ ମା, ତୁଇ ତ ପୁରା ମନ ଭିତର କଥା ଜାଣି ପକଉଛୁ, ଆମେ ଆଗକେ ଏନ୍ତା ହମୁ ସେନ୍ତା ହମୁ ବୋଲିକିରି, ବୁଝିପାରିଲୁ? ହେଥିଲାଗି ଏତେ କଥା କହିଲି। ଯଦି ମୁଇଁ ହେନ୍ତା ଭାବିଥିତି ରେ ସୁନ୍ଦରୀ ମୋର୍, ବୁଝିପାରିଲୁ? ଯଦି ମୁଇଁ ହେନ୍ତା ଭାବିଥିତି, ମୁଇଁ ପହଲା ଡେରୁ ଝିଲି ସାଙ୍ଗେ କଥା ନାଇଁ ହେଇଥିତି, ବୁଝିଲୁ? ଜମିନ ଆସମାନ ଫରକ କେ ମୁଇଁ କାଣା କହିଲି ଯେ ତୁଇ ବୁଝି ନାଇଁ ଗଲେ ବୁଝବୁ, ଭିଡ଼ିଓ କେ ଲାଷ୍ଟ ତକ ଦେଖବୁ, ମୁଇଁ କାଣା ବୋଲିଛେ କାଣା ତୋର କିରା ହେଲା ଆଖିରେ ନାଇଁ କାଣା ଦେଖବୁ, ତୋର ଡିମା ଡିମା ଆଖିରେ। ତୋର ଯଦି ଚଷମା ତ ଯଦି ଆଖିରେ ନାଇଁ ନା, ମୋ ଚଷମା କେ ନେବୁ, ପୁରା ଫୁଲ୍ ପାୱାରଫୁଲ୍ ବାଲା ଚଷମା, ବୁଝିପାରିଲୁ? ପୁରା ନିଟ୍ ଆଣ୍ଡ କ୍ଲିନ୍ ଦିସି ମୋ ଚଷମାରେ, ବୁଝିପାରିଲୁ? ଆରାମସେ ତୋତେ ଦେଖାଯିବା ମୁଇଁ କାଣା କାଣା ବୋଲିଛେ। ତୋର କାନରେ ଯଦି ନାଇଁ ନ କିଛି ବେଲେ ମୋର ବ୍ଲୁଟୁଥ୍ ନେବୁ, ସେଟା ବି କାନେ ଲଗାବୁ, ଦୁଇ ଆଡ଼େ ଗୁଡ଼ଖା ଦୁଇଟା ଲଗାବୁ ଆଉ ଶୁଣବୁ, ତୋତେ ବହୁତ ଭଲ ଲାଗବା, ତୁଇ ଭଲସେ ଶୁଣି ପାରବୁ, ବୁଝିପାରିଲୁ? ପହେଲା ଭିଡ଼ିଓ କେ ଦେଖିକିରି କମେଣ୍ଟ ଦେଲେ ନା ଭଲ ଲାଗ୍ସି, ଯାହା ମୁହଁରେ ଆଇଲା ବକି ନାଇଁ ଦେବୁନ, ବୁଝିପାରିଲୁ ତ? ତୁଇ ମୋର ଆଉ ଝିଲି ଭିତରେ ଯେନ୍ ଝଗଡ଼ା କରୁଛୁ, ତୋତେ କାଣା ମିଳବା? ଆଳୁ ଖମ୍ବାଳୁ ଖାଇବୁ, ଖାଇବୁ କା ସିଝି ସିଝି ଭିକାରୁଣି? ତୋତେ ତୋର ଘରେ କିଛି ଖାଇବାକେ ନାଇଁ ଥିବା, ହେଥିଲାଗି ତୁଇ ନେଖା ଦୁଇ ଜଣଙ୍କ ଭିତରେ ଝଗଡ଼ା ଲଗାସି ବୋଲୁଛୁ, ଭାବୁଛୁ ଆଉ ଝଗଡ଼ା ଲଗଉଛୁ। ଝିଲି ମନ ଦୁରିଆ ହେଇଗଲେ ମୋର କାଣା ହେବା ବେ? କାଣା ହେବା ମତେ ବତା। ହଁ, କାଣା ହେବା ମତେ ବତା, ବତା। ଝିଲି ପଇସା ଆଣିକିରି ମୁଇଁ ଦୁକାନରେ ଲଗେଇଛେ, ଝିଲିନୁ ପଇସା ଆଣିକିରି ମୋର ଇଲେକ୍ଟ୍ରିକ୍ ଦୁକାନ ଦେଇଛେ, ଝିଲିନୁ ପଇସା ଆଣିକିରି ମୁଇଁ ଆଟିକା କିଣିଛେ, ସ୍କୁଟି ମାନେ କିଣିଛେ, ଦୁକାନ ଦେଇଛୁ, ଚପଲ ଦୁକାନ ଦେଇଛୁ, କପଡ଼ା ଦେଇଛୁ, କାଣା କାଣା ସବୁ ଝିଲିନୁ ଆଣିକିରି ପଇସା ଚଳୁଛେ। ବୋଲେ ଝିଲି ତ ମନୁ ଦୁରିଆ ହେଇଗଲେ ତ ମୁଁ ତ ପୁରା ଦାଣ୍ଡର ଭିକାରୀ ହେଇଯିମି, ଧର୍ମି ଫଟା ବ୍ୟାଗ ଆଉ ଯିମି ଭିକ ମାଗି, ନାଇଁ? କ୍ୟୁଟ୍ ଗାର୍ଲ ଦୋ କୁଇନ୍ ଆଇଛନ୍ ଦୁଇଟା ଶନି ରାହୁ କେତୁ ଆଉ ଘାଣ୍ଟୁଛନ୍ ଦିନ, ଲଜ୍ଜା ସରମ ନାଇଁ ନ ଟିକେ ବି।
ମୁଇଁ ନେକା ଦୁଇ ଜଣକେ କହିଛେ, ଆଉ କାହାକେ ନାଇଁ କହି। ପ୍ଲିଜ କିଏ କାର ଦେହକେ ନାଇଁ ନେବେ, ହେଲା। କ୍ୟୁଟ୍ ଗାର୍ଲ ଆଉ ଦ କୁଇନ୍, ଇ ଦୁଇ ଜଣକେ ମୁଇଁ କହିଛେ। ମତେ କାଁ ବୋଲୁଥିଲୁ ଦ କୁଇନ୍ ମଦୁଏନ୍? ତୋର ବୁଆ ଦେଇଥିଲା ମଦ ପିଇଥିଲି? ହରେ, ତୋର ବୁଆ ଦେଇଥିଲା? ବିୟର ବାର ଗଲା, ମଦ ବୋତଲଟେ ଆଣିଦେଲା, ମୁଇଁ ପିଇଲି। ଓ, ତୁଇ ଚାଖନା ବନେଇଥିଲୁ ମୋର୍ ଲାଗି ନାଇଁ? ଓହୋ, ଚାଖନା ଯେନ୍ ବନେଇଥିଲୁ ବହୁତ ଟେଷ୍ଟି ଲାଗୁଥିଲା ଗା। ଏବେ କହଲା ବେଲକେ ବି ନିକା ମୋର୍ ପୁରା ପାଟି ଆଡୁ ପାଣି ବାହାରି ପଡୁଛି, ଜାଣିଛୁ? ଏତେ ଟେଷ୍ଟି ଥିଲା ତୁଇ ଚାଖନା ବନେଇଥିଲୁ ଯେ। ଆଉ ତୋର ବୁଆ ଯେନ୍ ମଦ ଆଣିଥିଲା ପୁରା ବ୍ରାଣ୍ଡେଡ ବାଲା କିନି, ପୁରା ବ୍ଲେଣ୍ଡର ସ୍ପ୍ରାଇଟ୍। ଓହୋ, କାଁ ଟେଷ୍ଟ ଥିଲା ରେ ବୁଆ। ମୁଁ ତ ହଠାତ୍ ପିଇଦେଲି ଆଉ ଲାଷ୍ଟ କେଟା ଭିଡ଼ିଓଟେ ବି ବନେଇ ପକାଲି, ବୁଝିଲୁ? ହରେ କୁକୁରେନ୍, ତୋର ଆଖିରେ ଦିଶଲା କି? ଏଟା ସିଲ୍ ଥିଲା ଯେ ସିଲ୍ ଫାଡ଼ିଥିଲି ଭାଲ ଦେଖିଲୁ ଗା? ସିଲ୍ ଫାଡ଼ିଥିଲି ଯେ ପିଇଲି ମୁଇଁ ଯେ ଇଏ ଦେଖଲା ଯେ ମତେ ମଦୁଆନ ବୋଲଛେ। ତୋ ଟଣ୍ଟି କାଇଁ ଚିପି ଦେଇତି ରେ, ଏନ୍ତା ଲାଗ୍ସି ଯେ, ବୁଝିଲୁ? ମଦୁଆନ ବୋଲସି। ତୋର ବୁଆ ଦେଇଥିଲା? ତୋର ବୁଆ ମତେ କିଣବା ଗୋଟେ କିଣିକିରି ଦେଖାଉ ମୋର ପରିଟେ। ତୋର ବୁଆ ମୋର ଏଠିକି ଡଲ୍ ଗୋଟେ କିଣି ପାରବା କା ପଚାରିବୁ ତ? ହଁ, ମତେ ତ ତୋର ବୁଆ କିଣି ନାଇଁ ପାରେ। ମୁଇଁ କହିଲି ପରା ତୋତେ ଯାହେଲେ ଯେ ମୋ ରୁମଟା ବି କିଣି ନାଇଁ ପାରେ। ଗୋଟେ କାମ କରିବୁ, ତୋର ବୁଆକେ କହିବୁ ତ ମୋର ଏଠିକି 5 ଫୁଟର ଡଲ୍ ଗୋଟେ କିଣବା କା, ତୋତେ ଦେବା, ଧରିକି ଶୋଇବୁ ସେ ଡଲ୍କେ। ତୋର ବୁଆର କିଣିବାର ଅକାତ ଅଛି କା ପଚାରିବୁ ତ? ବାପା, ମତେ ସେ ପିଙ୍କି ଅଲ୍ଟା ବ୍ଲଗ କହିଥିଲା, ମତେ ତାର କି ଡଲ୍ ଗୋଟେ କିଣିଦେ ବୋଲବୁ ତ କିଣିଦେବା। ଏବେ ନିକା ସମ୍ବଲପୁରରେ ଶୀତଳ ଷଷ୍ଠୀ ଅଛି ଗା, ଯିବୁ ହେନକେ, ହେନେ ବଡ଼ ବଡ଼ଟା ଥିବା ନା ତମ ଟିଟଲାଗଡ଼ ଆଇବୁ, ହେନ ଅଛି କିଣିବୁ। ହଁ, ତୋର ବୁଆକେ ଧରିକିରି ଆଇବୁ। ତୋର ବୁଆ କେଡ଼େ ଅମୀର ପତି, କେତେ ପଇସା ରଖିଛି ମୁଁ ଟିକେ ଦେଖିମି। ତୋର ବୁଆ ଦେବା କା ମତେ ପଇସା ପତ୍ର ଟିକେ? ହୁଁ, ଦେତା କନ୍ତରରେ ବୋଲେ ଆନ୍ତି ଗା, ମୋର ଦୁକାନେ ପଇସା ଲଗାତି, ନହେଲେ ଆଉ ଗୋଟେ ଗାଡ଼ି କିଣି ଦେବା ଗା। ବେଶୀ ହେଇଗଲା ନା, ହାର୍ଡ ହେଇଗଲା ନା ବୋଲେ ପାଣି ଟିକେ ମିଶା ଆସୁ ତୁନ ପରି, ନହେଲେ ବେଶୀ ନିଶା ହେଇଗଲେ ଉଠି ନାଇଁ ପାରୁ, ବୁଝିପାରିଲୁ ତ? ଆଉ ତୋର ଲାଗି ନା ମୋର ଜ୍ୱର ଆଜି ପୁରା ଛାଡ଼ିଗଲା, ଜାଣିଛୁ କି ନି? ତୁଇ ମତେ ଏନ୍ତା ମେଡିସିନ ଦେଲୁ ଯେ ତୋର ଲାଗି ବୋଲି ମୋର ଜ୍ୱର ଛାଡ଼ିଗଲା, ବୁଝିପାରିଲୁ ତ? ମୁଇଁ ଜ୍ୱରରେ ପଡ଼ିଥିଲି, ଲେକିନ୍ ତୋର ଲାଗି ବୋଲି ମୋର ଜ୍ୱର ଛାଡ଼ିଗଲା। ମତେ ଲାଗୁଛି ତୋତେ ବେଶୀ ହାର୍ଡ ହେଇଗଲା ନା। ଦେଖାଯିବା ଫେର କାଲକେ ଆଉ ଥରେ ଯଦି ଆସିଲା। ଏବେ ତ ମୋର ଭିଡ଼ିଓ ଯିବା ନା, ପଢ଼ି ତ ଦେଖି ତ ଦେବୁ ଭିଡ଼ିଓ, ତାପରେ ତ ତୋର ଫେର ଲେଖିବୁ, ଫେର ମୁଇଁ ତୋର ଲାଗି ଭିଡ଼ିଓ ବନାବି। ମତେ ତ ବହୁତ ଖୁସି ଲାଗୁଛି, ସିରିୟସଲି ମତେ ବହୁତ ଖୁସି ଲାଗୁଛି। କାହିଁ ଯେ କହ ତ? ହଁ, କାହିଁ ଯେ କହ ମତେ, କାହିଁ ଯେ ମତେ ଖୁସି ଲାଗୁଛି କହ? ତୁଇ ଭିଡ଼ିଓ ଦେଖୁଛୁ ନା ହେଲା ଗୋଟେ ଗୋଟେ କମେଣ୍ଟ ଦେବୁ, ଝିଲିକେ ବି ଗୋଟେ କଣ୍ଟେଣ୍ଟ ମିଳିଯାଉଛି ଭିଡ଼ିଓ ବନାବା ଲାଗି, ମତେ ବି ମିଳିଯାଉଛି ଇଜିଲି। ତାର ବି ଭ୍ୟୁ ବଢବା, ମୋର ବି ବଢବା। ତୁଇ ଖାଇବୁ କାଣା? କନ୍ଦା, ବୁଝିପାରିଲୁ? ତୁଇ ଖାଇବୁ କନ୍ଦା, ବୁଝିପାରିଲୁ ତ? ଝିଲିକେ ବି ନାକି ମତେ ନେଇକି ତୁଇ ମୁଇଁ ମୋର ଭିଡ଼ିଓ ବନାଲି, ମୁଇଁ ପୋଷ୍ଟ କରମି, ଫେର ଝିଲି ନିକେ ତୁଇ ଯିବୁ, ମେସେଜ କରବୁ, ତାକେ ବି କମେଣ୍ଟ କରବୁ, ଝିଲିକେ ଗୋଟେ ଫେର ମିଳିଯିବା। ପିଙ୍କି ଅଲ୍ ଟାଇପ୍ ବ୍ଲଗ ଏଟା କହିଲା ସେ ଫେର ଗୋଟେ ଭିଡ଼ିଓ ବନାବା। ଫେର ମତେ ତୁଇ ଯେନ୍ କହିବୁ, ମୁଇଁ ଫେର ଗୋଟେ ଭିଡ଼ିଓ ବନାବି। ଦେଖ କେନ୍ତା ତୁଇ ଆମକେ ସପୋର୍ଟ କରୁଛୁ ଯେ। ୱାଓ, ତୋର ପରି ନିକା ସବସ୍କ୍ରାଇବର, ତୋର ପରି ଭ୍ୟୁ ମତେ ସିରିୟସଲି ଦରକାର ଅଛି। ମୁଁ ବି ଗୋଟେ ଟେନସନ୍ ହଉଥିଲି କା ଡେଲି ଡେଲି, କାଣା ଆଜି ଭିଡ଼ିଓ ବନାମି, ମୋ ଭିଡ଼ିଓର ଥମ୍ବନେଲ୍ କାଣା ଦେମି। ଏବେ ତ ତୁଇ କ୍ୟୁଟ୍ ଗାର୍ଲ ଆଉ ଯେନ୍ ଦ କୁଇନ୍, ଆହ, ତମେ ତ ମତେ ପୁରା କାଣା କହିମି, ଡେଲି କମେଣ୍ଟ କରବ, ଡେଲି ମୁଇଁ ତମ ଲାଗି ଭିଡ଼ିଓ ଆଣମି, ହେଲା? ଠିକ ଅଛି, ଚାଲ ଆଜି ଦିନୁ ତମର ଆଉ ମୋର ନେଗା ରହିଲା ଚ୍ୟାଲେଞ୍ଜ, ଠିକ ଅଛି? ମୋର ଅସଲ ରୂପ ଦେଖି ନାଇଥିଲ, ଏବେ ନେଗା ଦେଖବ ପୁରା କେନ୍ତା ମୁଇଁ ବମ୍ ବ୍ଲାଷ୍ଟ ହେସି ଆଉ କେନ୍ତା କରି ନରମ ହେଇଯାଏସି, ତମେ ଦେଖବ ଏବେ, ଠିକ ଅଛି? ଚାଲ, ଭିଡ଼ିଓଟା ଆଜି ମୁଇଁ ଏଣ୍ଡ କରିଦଉଛେ। ପ୍ଲିଜ ଅଲଗା ମୋର ସବସ୍କ୍ରାଇବର ମାନେ ଏଇ ଦୁଇଟାକେ ଛାଡ଼ି ଦେଇକିରି, ଶନି ରାହୁକେ ଛାଡ଼ି ଦେଇକିରି ସବୁ ସବସ୍କ୍ରାଇବର ମାନଙ୍କୁ ମୋର ଦିଲ ସେ ନମସ୍କାର। ଏତେ ମତେ ଭଲ ପାଇବା ଲାଗି, ଏତେ ଆଶୀର୍ବାଦ କଲେ କି ମୁଇଁ ଏତେ ଜୋରରେ ଏବେ ପଡ଼ିଥିଲି, ମତେ ଏତେ ସାରା ବ୍ଲେସିଂ, ଏତେ ସାରା ଆଶୀର୍ବାଦ, ଏତେ ସାରା ମୋର ଲାଗି ବୋଲି ଏତେ ଭଲ ପାଇବାର ଥିଲାରୁ ବହୁତ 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 thank you. ମୋ ସାଙ୍ଗେ ଯଦି ଭଲସେ ରହିଲେ ନା, ମୁଇଁ ମୋର ଜୀବନ କାଣା, ମୁଇଁ ମୋର ଭିତରୁ ହାର୍ଟ ବି କାଢ଼ିକି ଦେଇଦେବି। ଯଦି ମୋ ସାଙ୍ଗେ ଯଦି ଟେଢ଼େ ହେଲା ନା, ମତେ ବି ଟେଢ଼ା କରିକିରି ନା ଘି ବାହାର କରି ଆଇସି, ଏତିକି ୟାଦ ରଖିଥିବ ଭଲସେ, ହେଲା? ସିଧା ଆଙ୍ଗୁଳି ପଶେଇବା ଜାଗାରେ ମୁଇଁ ସିଧା ପଶାମି, ଟେଢ଼ାରେ ଟେଢ଼ା ପଶାମି। ମୋ ସାଙ୍ଗେ ପଙ୍ଗା ନେଲା ବହୁତ ଭାରି ପଡ଼ସି, ଏତିକି ୟାଦ ରଖିଥିବ। ଚାଲ, ମୁଇଁ ମୋର ସବଜି ହେଇଗଲା ନା, ବନ୍ଦ କରସି। ମୋର ହଜବେଣ୍ଡ ଏବେ ନାନ୍, ଆମେ ଘରେ ବନେଇଛି ସବଜି, ଆରାମସେ ଶାନ୍ତିରେ ଖାଇମି। ସକାଳ ପାଇଲେ ତମର କମେଣ୍ଟ ପଢ଼ମି, ଫେର୍ ଭିଡ଼ିଓ ବନାମି ସକାଳ ପାଇଲେ। ୱାଓ, କାଣା ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି, ଏତେ ସିରିୟସଲି ଏତେ ଖୁସି ଲାଗୁଛି କି ନାଇଁ କାଣା କହିମି। କସମ ସେ ମତେ ବହୁତ ଖୁସି ଲାଗୁଛି ତମର କମେଣ୍ଟ ପଢିକିନା, ମତେ ବହୁତ ଖୁସି ଲାଗୁଛି, ସତରେ ବହୁତ ଖୁସି ଲାଗୁଛି। ତମେ ଏନ୍ତା କମେଣ୍ଟ କରୁଥିବ, ହଁ, ତମ ଲାଗି ଗୋଟେ ନ୍ୟୁ ନ୍ୟୁ ଭିଡ଼ିଓ ନେଇକିରି ଡେଲି ଡେଲି ଆସୁଥିବି, ମତେ ବି ମଜା ଆସିଯାଉଛି। ଡେଲି ହାଗିଆ ଆଗୁଆ ହାଗିଆ ହାଗିଆ କରୁଥିଲି କି ନାଇଁ, ମତେ ବି ଟିକେ ବୋର ଲାଗୁଥିଲା, ଏବେ ନା ମସ୍ତ ଲାଗୁଛି ମତେ, ବୁଝିପାରିଲ? ଠିକ ଅଛି, ଚାଲ। ମୋର ଜହ୍ନି ତରକାରୀ ହେଇଯାଇଛି ପୁରା କମ୍ପ୍ଲିଟ୍। ଧନିଆ ପତ୍ର ଟିକେ ନାଇଁ ନହେଲେ ଦେଇଥିଲେ ଟିକେ ଭଲ ଲାଗିଥିଲା, ତ ଫେର ବି ଚଲବା। ଆଉ ନାନ୍ ଧରିକିରି ଆସିଛନ୍ ଦେଖୁନ୍, ଇନ ଅଛି ଏତ୍କି, ଇନ ଅଛି ଏତ୍କି ସମସ୍ତଙ୍କ ଲାଗି। ଲେକିନ୍ ବହୁତ ନାନ୍ ଆଣିଛନ୍ ମତେ ଲାଗୁଛି ପୁରା ଇଆଡ଼େ ଗୋଟେ ପ୍ୟାକେଟ୍, ଇଆଡ଼େ ଗୋଟେ ପ୍ୟାକେଟ୍, ତ ମତେ ଲାଗୁଛି ନାନ୍ ବଳି ଯାଇପାରେ। ବାବୁ ଲାଗି କ୍ଷୀର ଗରମ କରିଦଉଛେ, ମୋର ହଜବେଣ୍ଡ ତାଙ୍କ ଲାଗି ଦେଲି ନା।